ଚନ୍ଦ୍ରଗିରି ପେଟ୍ରୋଲ ପମ୍ପ ଜିଏଫ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ସ୍ଥିତ ଭାରତ ପେଟ୍ରୋଲ ପମ୍ପରେ ଭିଜଲାନ୍ସ ଟିମ୍ର ରେଡ୍। ପେଟ୍ରୋଲ ପମ୍ପ ମ୍ୟାନେଜର ତଥା ଆର୍ ଉଦୟଗିରି ଆଦିବାସୀ ଉନ୍ନୟନ ସମବାୟ ନିଗମର ଜେନେରାଲ ମ୍ୟାନେଜର ରୋହିତ କୁମାର ପରିଡ଼ା ଭିଜିଲାନ୍ସ କବ୍ଜାରେ। ତାଙ୍କଠାରୁ ନଗଦ 5,54,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ରୋହିତ ବେଆଇନ ଟଙ୍କା ନେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ 5 ଜଣିଆ ଭିଜିଲାନ୍ସ ଟିମ୍ ଗତକାଲି ରାତିରେ ଚନ୍ଦ୍ରଗିରି ନିକଟରେ ଏକ ଘରୋଇ ବସ୍ରୁ ତାଙ୍କୁ ଧରିଥିଲା। ଏତେ ଗୁଡ଼ାଏ ଟଙ୍କାର ସେ ସଠିକ୍ ହିସାବ ଦେଇପାରି ନଥିବାରୁ ତାଙ୍କୁ ଅଧିକ ପଚରାଉଚରା ପାଇଁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ଏକକାଳୀନ ଭିଜିଲାନ୍ସ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ତେବେ ସମ୍ପର୍କରେ ଭିଜିଲାନ୍ସ ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।